ଅଭିଯୋଗ ଆସିଲା, ତାଙ୍କୁ ଥାନାକୁ ନେବା ପାଇଁ ପୋଲିସ ବାବୁ ଯେଉଁଭଳି ଦବଙ୍ଗଗିରି ଦେଖେଇଛନ୍ତି, ଘରେ ପଶି ଅର୍ଥାତ୍ ବେଡରୁମ୍ରେ ପଶି ସେ ଯେଉଁଭଳି ଭାବରେ ଜୋର ଜବରଦସ୍ତ ବ୍ୟକ୍ତି ଜଣକୁ ମାଡ଼ ମାରୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ଗୋଟେ ପୋଲିସର ଦବଙ୍ଗଗିରିର ଚିତ୍ର ସାମ୍ନାକୁ ଆଣିଛି। ତେବେ ପୁରୀ ସହରରେ ଘଟିଥିବା ଏହି ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ନାଲି ରଙ୍ଗର ଯିଏ ହାଫ୍ ସାର୍ଟ ପିନ୍ଧିକି ମାଡ଼ ମାରୁଛନ୍ତି, ଏ ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଟାଉନ ଥାନାର ଏଏସ୍ଆଇ ଜିତେନ୍ଦ୍ର କୁମାର ଗୁମାନ ସିଂ। ଆଉ ତାଙ୍କ ପାଖରେ ଯିଏ ରହିଛନ୍ତି ଖାକି ବର୍ଦ୍ଦିରେ, ସେ ହେଉଛନ୍ତି କନଷ୍ଟେବଳ ରଞ୍ଜିତ କୁଲୁ। ଦୁଇ ପୋଲିସ ବାବୁ ଆସିଛନ୍ତି ବ୍ୟକ୍ତି ଜଣକୁ ଥାନାକୁ ନେବା ପାଇଁ, କିନ୍ତୁ ପାଖରେ ଯୋଉ ଛୋଟ ଝିଅଟି ରହିଛି ସେ ତା ବାପାଙ୍କୁ ଛାଡ଼ିବାକୁ ନାରାଜ। ଅଚାନକ ଦେଖିଲେ ହୁଏତ ଆପଣଙ୍କୁ ଲାଗୁଥିବ ଛୋଟ ଛୁଆଟିକୁ କିଏ ଜୋର ଜବରଦସ୍ତି ନେଇଯାଉଛନ୍ତି କି, କିନ୍ତୁ ନା, ଚିତ୍ର ସେୟା ନୁହଁ। ଝିଅଟିର ବାପା, ଯିଏ ଝିଅଟି ତାଙ୍କୁ ଧରିଛି, ତାଙ୍କ ବାପାକୁ ନେବାକୁ ପୋଲିସ ଆସିଛି, କିନ୍ତୁ ଝିଅଟି ନିଜ ବାପାଙ୍କୁ ଛାଡ଼ିବାକୁ ନାରାଜ। ଆଉ ପୋଲିସ ବାବୁ ବି ଥାନାକୁ ଜୋର ଜବରଦସ୍ତ ନେବା ପାଇଁ ଏଭଳି ଗୋଟିଏ ଦବଙ୍ଗଗିରି ଦେଖେଇଛନ୍ତି। ପୁରୀ ବାରାମ୍ବର ଛକ ଚୁଡଙ୍ଗ ସାହିର ଶ୍ରୀଧର ସେନାପତିଙ୍କୁ ଘରୁ ଉଠାଇ ନେବାକୁ ପୋଲିସ ବାବୁ ପହଞ୍ଚିଥିଲେ। ଜମିବାଡ଼ି ବିବାଦକୁ ନେଇ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ତାଙ୍କ ଭାଇ। ଆଉ ଏଇ ଜମିବାଡ଼ି ବିବାଦ ପାଇଁ ଘରକୁ ପଶି ଆସିଥିଲା ପୋଲିସ। ଏମିତିକି ବେଡରୁମ୍ ଭିତରେ ପଶି ଜୋର ଜବରଦସ୍ତ ତାଙ୍କୁ ଉଠାଇ ନେବାକୁ ଉଦ୍ୟମ କରିଥିଲା।